ପିଲାମାନେ, ଆଉ କେମିତି ଅଛ? ଭଲ ଅଛ ନା? ହଁ, ସମସ୍ତେ ଭଲ ଅଛ, ବହୁତ ବଢିଆ। ଆଉ ଆମେ ଗତ ପିରିୟଡରେ କଣ ପଢିଥିଲେ ମନେ ଅଛି ନା? ହଁ, କଣ? ଆମ ଛବି ଆମ କଥା। ଆମେ ଛବି ଦେଖିଲେ, କଥା ହେଲେ, ଆଉ ସବୁ କଥା ହେଇଛେ ନା? ନା ଆଉ କଣ ଅଛି? ସବୁ ହେଇଯାଇଛି, ଠିକ ଅଛି। ତାହେଲେ ଆଜି ଆମେ ଆଉ ଗୋଟେ ପଢିବା। ଆଉ ଗୋଟେ ତମ ବହିରେ ଦେଖିବା ନା? ସମସ୍ତେ ବହି ଆଣିଛ ତ? ଦେଖ ଦେଖ, ଏ ବହି ନାଁ କଣ? ଖୁସିରେ ଖୁସିରେ ଶିଖିବା। ସମସ୍ତେ ଖୁସିରେ ଖୁସିରେ ଶିଖିବା। ଖୋଲି ଦିଅ। ହଁ, ଆଉ ବହି ବାହାର କର। ଦେଖ, ପାଠ 2। କଣ? ପାଠ 2, ଆସ ବୁଲି ଯିବା। ଆସ ବୁଲି ଯିବା। ତମେ କେବେ ବୁଲି ଯାଇଛ ନା? କୋଉଠି କୋଉଠି ବୁଲି ଯାଅ? ମାମୁଁ ଘର, ଆଉ କୋଉଠି କି? ମାଉସୀ ଘର, ଆଉ ବଜାର ବୁଲି ଯାଅ ନାଇଁ? ତାହେଲେ ସବୁଆଡେ ବୁଲି ଯାଅ ନାଇଁ କି? ହଉ, ଠିକ ଅଛି। ମନ୍ଦିର ବି ଯାଅ। ହଉ, ଏବେ ଆମେ ଆସ ବୁଲି ଯିବାରେ କଣ ତମ ବହିରେ ଅଛି, ସେଇ ଗୀତଟା ଆମେ ପଢିବା। ମୁଁ କହିବି, ତମେ ଶୁଣିବ, ତାପରେ ନିଜେ କହିବ। ତାହେଲେ ସେ ଗୀତଟା କଣ? ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ। ତାହେଲେ ଆମେ ଆକ୍ସନ କରି ଗାଇବା ନା? ହଉ, ମୁଁ ଆକ୍ସନ କରୁଛି, ତମେ ସେଇଟାକୁ ଦେଖିକିରି କର। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ। ତାହେଲେ ତମେ ସମସ୍ତେ ମାମୁଁ ଘର ଯିବ ନା? ହଁ, ତାହେଲେ କିଏ କିଏ ଯିବ? ମାମୁଁ ଘର ଯାଇ କଣ କରିବ? କଣ କରିବ? ମାମୁଁ ଘର ଯାଇ କଣ କରିବ? ତା ପର ପଦ ମୁଁ କହୁଛି। ମନ ଭରି ବୁଲିବା, ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି, ପ୍ରଜାପତି ସାଥେ ଉଡ଼ି, କେତେ ମଜା କରିବା, କେତେ ମଜା କରିବା। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ। ଜାମୁ କୋଳି ଖାଇବା, ଜାମୁ କୋଳି ଖାଇବା, ମାଛ ସବୁ ଧରିବା, ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା, ନାଚି କୁଦି, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ। ହେଲା ନା? ସମସ୍ତେ କରିବ ଏମିତି। ଆଉ ଥରେ ମୁଁ ଏଥର ଖାଲି ଗୀତ ଗାଇ ଦଉଛି, ତମେ ଗୀତଟାକୁ ଶୁଣିବ ଆଉ ଏ ଗୀତଟାକୁ ମନେ ବି ରଖିବ। ସମସ୍ତେ ମନେ ରଖିବ ନା? ହଁ। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, କିଏ କିଏ ଯିବ ଧାଇଁ ଆସ ମୋର ପାଖକୁ, ଆସ ମୋର ପାଖକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ। ତାପରେ କଣ ହେଇଛି?
ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ମନ ଭରି ବୁଲିବା, ଗଛ ଡାଳେ ଖେଳିବା, ପ୍ରଜାପତି ସାଥେ ଉଡ଼ି କେତେ ମଜା କରିବା, କେତେ ମଜା କରିବା। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ଜାମୁ କୋଳି ଖାଇବା, ଜାମୁ କୋଳି ଖାଇବା, ମାଛ ସବୁ ଧରିବା, ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା, ଖୁସି ମନେ ଫେରିବା। ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ। ହେଲା ନା? ମାମୁଁ ଘର ଗାଁରେ କଣ ସବୁ କରିବା? କଣ ସବୁ କରିବା ବୋଲିଲେ? ଆମେ ଗୀତ ତ ବୋଲିଲେ, ଗୀତ ବୋଲିଲେ। ତମେ ସବୁ ଗଛ ଡାଳରେ ଖେଳ ନା? କି ଖେଳ ଖେଳ? ଗଛ ଡାଳରେ ଦୋଳି ଖେଳ ଖେଳ ନାଇଁ? ଗଛ ଡାଳକୁ ଧରି ଝୁଲ। ଆଉ କଣ କର? ଗଛ ଡାଳରେ ରସି ବନ୍ଧା ହେଇକିରି ଦୋଳି ଖେଳନ୍ତି। ସେଇ ଦୋଳିଟା, ଦୋଳି ଖେଳଟା କେବେ ହୁଏ କହିଲ? କିଏ କହିପାରିବ? କିଏ କହିବ? କିଏ କହିବ? ତମେ କହିବ ସାଇଲି? ହଁ, ରଜ ସମୟରେ ଦୋଳି ଖେଳ ହୁଏ। ରଜରେ ଦୋଳି ଖେଳ ହୁଏ ନାଇଁ? ତମେ ସବୁ ଦୋଳି ଖେଳିଛ ନା? ହଁ। ଆଉ କଣ ହୁଏ? ପ୍ରଜାପତି। ପ୍ରଜାପତି ସବୁ କୋଉଠି ବସନ୍ତି? ପ୍ରଜାପତି ଦେଖିଛ? କେତେ ରଙ୍ଗର ପ୍ରଜାପତି? ବହୁତ ରଙ୍ଗର ପ୍ରଜାପତି ନାଇଁ କି? ସେଇ ପ୍ରଜାପତି କୋଉଠି ବସନ୍ତି? ପ୍ରଜାପତି କୋଉଠି ବସନ୍ତି? ହଁ, ଫୁଲରେ ବସନ୍ତି। ବଢିଆ କଥା, ଫୁଲରେ ହିଁ ବସନ୍ତି। ପ୍ରଜାପତି ସବୁ ଉଡି ଉଡିକିରି ଫୁଲରେ ବସନ୍ତି। ଯେତେ ସୁନ୍ଦର ଫୁଲ ହେଇଥିବ, ସେଇ ଫୁଲରେ ବସନ୍ତି ପ୍ରଜାପତି। ତମେ ସବୁ ପ୍ରଜାପତି କେବେ ଧରିବାକୁ ଯାଇଛ ନା? ଧରା ଦିଅନ୍ତି? ଦିଅନ୍ତିନି? ନାଇଁ, ସେମାନେ ଉଡି ଯାଆନ୍ତି ତମକୁ ଦେଖିଲେ। ହଁ, ସେମାନେ ଖୁସିରେ ବସିଥାନ୍ତି, ତମକୁ ଦେଖିଲେ ଉଡି ଯାଆନ୍ତି। ସେମାନଙ୍କୁ ଧରିବନି, ସେମାନଙ୍କୁ କେବଳ ଦେଖିବ। ଆଉ କଣ କରିବ? ଜାମୁକୋଳି ଖାଇବ। ଜାମୁକୋଳି ଖାଇଲଣି ନା? ଜାମୁକୋଳି ସବୁ ଏବେ ପାଚିଥିବ, ସମସ୍ତଙ୍କ ବାଡିରେ ଅଛି ନା ନାହିଁ? ଏଠି ଆମର ଅଛି, ତମେ ସବୁ ଆସିନ, ଆସିଥିଲେ ଖାଇଥାନ୍ତ। ଏଇଠି ଅଛି ଜାମୁକୋଳି, ଆମର ଏବେ ପାଚିଛି ଜାମୁକୋଳି। ଏବେ ସବୁ ଏଇ ସମୟରେ ପାଚିଥାଏ, ସବୁ ପାଚିଛି। ତମେ ଖାଇଛ ଏବେ? ହଁ, ତାଙ୍କ ବାବା ଆଣିଥିଲେ, ସେ ଖାଇଛନ୍ତି। ସେ ଜାମୁକୋଳି ଏଇ ସମୟରେ ମିଳେ ଆଉ ଜାମୁକୋଳି ପାଚିଛି। ଆଉ ସମସ୍ତେ ସେଇ ଜାମୁକୋଳି ଖାଇବେ ବୋଲି ଏଇ ଗୀତରେ ତମକୁ କୁହାହେଇଛି। ମାମୁଁ ଘର ଗଲେ ଗଛରୁ ଜାମୁକୋଳି ଆଣିକିରି ଖାଇବେ। ଆଉ କଣ କରିବେ? ଆଉ କଣ କରିବେ? ମାଛ ସବୁ ଧରିବେ। ଆମେ ଯଦି ଯିବା, ସେ କହୁଛନ୍ତି, ଆମେ ଯଦି ଯିବା, ଜାମୁକୋଳି ଖାଇବା, ଆଉ କଣ କରିବା? ମାଛ ଧରିବା। ମାଛ ଦେଖିଛ ନା? ହଁ, ମାଛ ଦେଖିଛ। ତାହେଲେ ମାଛ ସିନା ଦେଖିଛ, ତାକୁ ଧରିଛ କେବେ? ଧରିନ। ହଉ, ଠିକ ଅଛି, କେତେବେଳେ ଟିକେ ମୌକା ମିଳିଲେ ମାଛ ଧରିବ। ମାଛ ଧରିବାକୁ ଭାରି ଭଲ ଲାଗେ ନାଇଁ କି? ଖସି ଯାଉଥିବେ। ସେ କହୁଛନ୍ତି ଚୁପି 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 ଯାଇକିରି ମାଛ ଧରିବେ। ଯେମିତି ପ୍ରଜାପତି କି ଚୁପି ଚୁପି ଯାଇକିରି ଧର, ସେମିତି ମାଛ ତାର ପାଣିରେ ଥାଏ। ଯିଏ ମାଛ ଧରନ୍ତି, ସିଏ ବି ଚୁପି ଚୁପି କିରି ଯାଇ ଧରନ୍ତି। ତମେ ଦେଖିଛ ପୋଖରୀ ଦେଖିଛ ନା? ହଁ, ପୋଖରୀ କୂଳରେ ବଗ ବସିଥାଏ, କେମିତି ଚୁପ୍ ଚୁପ୍ ହେଇ ବସିଥିବ। ମାଛ ଟିକେ ବାହାରିଲେ ସେ ଟକିନ୍ ନେଇଯାଏ। ସେମିତି ମାଛ ଧରିବାକୁ ହେଲେ ଚୁପ୍ ହେଇ ବଗ ଭଳି ଧ୍ୟାନ କରିବାକୁ ପଡେ। ବଗ ନୀରବ ହେଇ ବସିଥାଏ, କିଛି ଯେମିତି ଜାଣିନି, ଟିକେ ମାଛ ବାହାରିଲେ ସେ ତାକୁ ଧରିନିଏ। ସେମିତି ମାଛ ଧରିବାକୁ ହେଲେ ଆମକୁ ବହୁତ ଆମ ଭିତରେ ସ୍ଥିରତା ଆଣିବାକୁ ପଡିବ। ଆଉ କଣ କରିବା? ସାଙ୍ଗସାଥି ମେଳରେ ନାଚିବା, ଖେଳିବା ଆଉ ହସିବା।
ହସିବା ହଉଛି ସବୁଠାରୁ ଭଲ ଜିନିଷ। ଆମେ ସବୁବେଳେ କଣ କରିବା? ହସିବା। ହସିଲେ ଆମେ ସବୁବେଳେ ଖୁସି ରହିପାରିବା। ବୁଝିହେଲା ନା? ହଁ। ତାହେଲେ ତମେ ଆଗରୁ କୋଉ କୋଉ ଖେଳ ଜାଣିଥିଲ? ଆମ ଛବି ଆମ କଥାରେ କୋଉ କୋଉ ଖେଳ ସବୁ ଦେଖିଥିଲ, ମନେ ଅଛି ନା? ମନେ ଅଛି? କୋଉ କୋଉ ଖେଳ, ସେ ଖେଳ କଥା ମନେ ଅଛି ତ? ଏବେ କହିବ ମତେ, ସେଇ ଖେଳ ସବୁ କଣ କଣ ସବୁ ଖେଳିଥିଲ? ଆଉ ଯୋଉ ଖେଳ କେତେଟା ମୁଁ କହିଦେଇଥିଲି, ଆଉ କେତେଟା ଖେଳ କହିନଥିଲି। ମୁଁ କହିଥିଲି ତମେ ଲେଖି ଆଣିବ, ଲେଖିଛ ନା? ଭେରି ଗୁଡ, ତମେ ସବୁ ସୁନା ପିଲା, ଆଉ ସବୁ ଲେଖିଦେଇଛ। ଆଉ ଆମେ ସବୁ ଖେଳ ତ ଖେଳିଲେ, ସେଦିନ ଆମେ ଗପ ଶୁଣିଥିଲେ, ଖେଳ ବିଷୟରେ ଆଲୋଚନା କରିଥିଲେ, ଆଉ କଣ କରିଥିଲେ? ଆଜି ଗୀତ ବୋଲିଲେ। ମାମୁଁ ଘର ଯିବା, ମାମୁଁ ଘର ଗଲେ କଣ ସବୁ ଅଛି ଜାଣିଛ ନା? ଜାଣିନ? ମାମୁଁ ଘରେ ସବୁ କିଏ ଥାନ୍ତି ଜାଣିନ? ହଉ, ଠିକ ଅଛି, ଆମେ ମାମୁଁ ଘରେ କିଏ ଅଛନ୍ତି ପଛରେ ଜାଣିବା। ମାମୁଁ ଘରେ ତ ମାମୁଁ ନିଶ୍ଚିତ ଥିବେ। ମାମୁଁ, ଅଜା, ଆଈ ଆଉ ମାଇଁ ଏମାନେ ଥିବେ, ତାଙ୍କ କଥାବାର୍ତ୍ତା ହବା। କିନ୍ତୁ ଆମେ ଯୋଉ ଛବି ଦେଖିଥିଲେ, ସେଇ ଛବିରେ କଣ କଣ ଥିଲା ଆଉ ଟିକିଏ ମନେ ପକେଇବା। ଏମିତି ଗୀତ ବୋଲିଦେଲେ, ସେଇ ଯୋଉ ଛବି କଥା ଟିକେ ମନେ ପକେଇବା। ଛବି କଥା ମନେ ପକେଇବା ନା? ଛବି କଥା ମନେ ପକେଇବା ତ? ସେ ଛବି କଥା ମନେ ପକେଇବାନି? ଆଚ୍ଛା, ସେ ଛବି ଯଦି ମନେ ନ ପକେଇବା, ଆମର ଏ ଛବିରେ କଣ ଅଛି ମନେ ପକେଇବା। ଏଇ ପାଠରେ ଛବି ଅଛି ନା ନାଇଁ? ଅଛି। ଆସ ବୁଲି ଯିବାର ପ୍ରଥମ ପେଜରେ ଅଛି ନା ଛବି? ହଁ, ଦେଖିଲ, ପ୍ରଥମ ପେଜରେ ଯୋଉଠି ଲେଖା ହେଇଛି ମୁଁ ଆଜି ବୁଲି ଯିବି ମାମୁଁ ଘର ଗାଁକୁ, ସେଇଠି ଲେଖା ହେଇଛି ନା? ଦେଖ, କେତେ ଗୁଡେ ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି? 6 ଜଣ ପିଲା ଅଛନ୍ତି। ସେଇ 6 ଜଣ ପିଲାଙ୍କ ଭିତରେ ଜଣେ କେମିତି ଅଛନ୍ତି? ସମସ୍ତେ 5 ଜଣ ଛିଡା ହେଇଛନ୍ତି, ଜଣେ କଣ କରିଛନ୍ତି? ବସିଛନ୍ତି। ବସିଥିବା ପିଲାଟି କେମିତିକା, କିଏ କହିବ? କିଏ କହିବ? ମୋଟା ପିଲାଟେ। ହଁ, ବସିଥିବା ପିଲାଟି ହଉଛି ମୋଟା ପିଲାଟେ। ଆଉ ସମସ୍ତେ କଣ? ପତଳା, ସରୁ, ନାଇଁ? ଆଉ ସମସ୍ତେ ତାଠାରୁ ସରୁ ଅଛନ୍ତି। ସିଏ ସମସ୍ତଙ୍କ ଭିତରେ କଣ? ମୋଟା ପିଲାଟେ। ସେ ମୋଟା ପିଲାଟା କଣ ଧରିଛି? ମୋଟା ପିଲାଟା କଣ ଧରିଛି? କଣ ଧରିଛି? ମୋଟା ପିଲାଟା ବଲଟେ ଧରିଛି। କଣ ପାଇଁ ବଲ ଧରିଥିବ କହିଲ? କଣ ପାଇଁ ଧରିଥିବ? ଖେଳିବ। ମୋଟା ପିଲାଟା ବଲ ଧରିଛି ଖେଳିବାକୁ। ତମେ ସବୁ ଖେଳିବ ନା? ଖେଳ ବଲରେ? ହଁ, ବଲ ଗଡେଇ ଗଡେଇ ତମେ ସବୁ ଖେଳ। ସେଇ ଚିତ୍ରରେ ଆଉ ଗୋଟେ ପିଲା ଅନ୍ୟମାନଙ୍କ ଠାରୁ ଆଉ ଗୋଟେ ଜିନିଷ ଧରିଛି। ସେ ଜିନିଷଟା କଣ? କଣ? ସାଇକେଲ। ତମର ସବୁ ସାଇକେଲ ଅଛି ନା? ଅଛି। ସୁଧାଂଶୁ କହିଲାଣି ମୋର ଗୋଟେ ସାଇକେଲ ଅଛି। ବଢିଆ ହେଲା, ସୁଧାଂଶୁର ସାଇକେଲ ଅଛି। ସାଇକେଲରେ ସାଇକେଲ ଚାଲେ? ସାଇକେଲ ଚାଲେ। ହଉ, ଠିକ ଅଛି। ସାଇକେଲ ଯଦି ଚାଲୁଛି, କୋଉଥିରେ ଚାଲୁଛି କହିପାରିବନି? ଆଚ୍ଛା, ତମେ ଚାଲୁଛ ନା? ହଁ, ତମେ ଚାଲୁଛ। ତମେ ଚାଲିଲେ କୋଉଥିରେ ଚାଲୁଛ? ତମ ଗୋଡରେ ଚାଲୁଛ। ଗୋଡ ତମର କେତେଟା? ଦିଟା। ସେମିତି ସୁଧାଂଶୁ ସାଇକେଲ ର ଦିଟା ଅଛି ଗୋଟାଏ ଜିନିଷ, ତା ନାଁ କଣ? କିଏ କହିବ? କିଏ କହିବ? କିଏ କହିବ? କିଏ କହିବ? ହଁ, ତା ନାଁ ହଉଛି ଚକ। ତା ନାଁ ହଉଛି ଚକ। ଚକଟା ଦେଖିବାକୁ କେମିତି କହିଲ? କେମିତି? ଚକଟା ଦେଖିବାକୁ ଗୋଲ।
ବଲ୍ ଯେମିତି ମୋଟା ପିଲାଟା ଧରିଛି ଗୋଲ, ବଲଟା ଏମିତି ଗୋଲ, ଚକଟା ସେମିତି ଏମିତି ହେଇକିରି ଗୋଲ ନାଇଁ? ତାହେଲେ ଚକଟା କେମିତି ଗୋଲ ଆମେ ଦେଖିବା। ଚକଟା କେମିତି ଗୋଲ ହେଇଛି। ଚକଟା ଏମିତିଆ ଗୋଲ ନାଇଁ? ତମ ସାଇକେଲ ଚକଟା ଏମିତି ଗୋଲ ହେଇଥିବ ନା? ହଁ, ତା ମଝିରେ ଏମିତି ଥିବ ନାଇଁ କି? ଆଉ ସବୁ ଆଡକୁ ସ୍ପୋକ୍ ଗୁଡାକ ଲାଗିଥିବ ଏମିତି। ଏମିତି ସବୁ ଥିବ ନାଇଁ କି? ଏମିତି ଗୋଲ। ସାଇକେଲରେ କେତେଟା ଚକ? ଦିଟା। ଆଚ୍ଛା, ଆଉ କଣ ତମେ ସବୁ ଗୋଲ ଜିନିଷ ଦେଖିଛ? ଆଉ କଣ ଗୋଲ ଦେଖିଛ? ତମ ମା ହାତରେ ପିନ୍ଧିଥାନ୍ତି କଣ ସେଇଟା? ଚୁଡ଼ି। ସେ ଚୁଡ଼ିଟା ବି ଗୋଲ ନାଇଁ? ତମ ଦିଦି ମୁଣ୍ଡରେ କଣ ପିନ୍ଧିଥାନ୍ତି? ବିନ୍ଦି ନାଇଁ? ସେ ବିନ୍ଦିଟା ବି ଗୋଲ। ଆଉ ଗୋଟେ ଗୋଲ କଣ କିଏ କହିବ? ତାକୁ ଆମେ ସବୁଦିନ ରାତିରେ ଜଣକୁ ଦେଖୁଛେ, ଦିନରେ ବି ଜଣକୁ ଦେଖୁଛେ। ସେ ରାତିରେ ଯାହାକୁ ଦେଖୁ ସେ ସବୁଦିନ ଗୋଲ ନଥାଏ, କିନ୍ତୁ ଦିନରେ ଯାହାକୁ ଆକାଶରେ ଆମେ ଦେଖୁ ସେ ସବୁଦିନ ଗୋଲ। କଣ କଣ? ସୂର୍ଯ୍ୟ। ସୂର୍ଯ୍ୟ ଗୋଲ। ଆଉ କଣ ଗୋଲ? ଜହ୍ନମାମୁଁ ଗୋଲ। ହଁ, ଜହ୍ନମାମୁଁ ଗୋଟିଏ ଦିନ ଗୋଲ ହୁଏ, ଆଉ ସବୁଦିନ ଗୋଲ ନଥାଏ, କିନ୍ତୁ ଆମେ ଜହ୍ନମାମୁଁକୁ ଗୋଲ ବୋଲି କହୁ। ଆଉ ବେଳେ ବେଳେ ଅଧା ବି ଦେଖାଯାଆନ୍ତି ଜହ୍ନମାମୁଁ, ସବୁଦିନ ଦେଖାଯାଆନ୍ତି ନାହିଁ। ତାହେଲେ ଆମେ ଆଉ କଣ ଗୋଲ ଦେଖିଛେ? ଆଉ କଣ ଗୋଲ? ରୁଟି ଗୋଲ। ହଁ, ରୁଟି। ତମେ ରୁଟି ଖାଅ? ହଁ, ରୁଟିଟା ବି ଗୋଲ। ଆଉ କଣ ଗୋଲ? ଆଉ କଣ ଗୋଲ? ଗୋଲ ଆଉ କଣ? ପିଠା ଗୋଲ। ହଁ, ଚକୁଳି ପିଠା ବି ଗୋଲ, ମଣ୍ଡା ପିଠା ବି ଗୋଲ, କାକରା ପିଠା ବି ଗୋଲ। ତାହେଲେ ତମେ ସବୁ ପିଠା ଖାଇଛ ନାଇଁ କି? ମୁଁ ତମକୁ ଆଜି ଗୋଟେ ପିଠା ଗୀତ କହିବି, ତମେ ଶୁଣିବ ନା? ଶୁଣିବ? ଆଁ, ଶୁଣିବ? ଶୁଣ। କାକରା ପିଠା ବହୁତ ମିଠା, ଆରିସା ପିଠା ଟାଣ। କାକରା ପିଠା ବହୁତ ମିଠା, ଆରିସା ପିଠା ଟାଣ। ଘିଅରେ ଯଦି ଛଣା ହୋଇଛି ଆଉ ଦୁଇଟା ଆଣ। ଘିଅରେ ଯଦି ଛଣା ହୋଇଛି ଆଉ ଦୁଇଟା ଆଣ। କାକରା ପିଠା ବହୁତ ମିଠା, ଆରିସା ପିଠା ଟାଣ। କାକରା ପିଠା ବହୁତ ମିଠା, ଆରିସା ପିଠା ଟାଣ। ଘିଅରେ ଯଦି ଛଣା ହୋଇଛି ଆଉ ଦୁଇଟା ଆଣ। ଘିଅରେ ଯଦି ଛଣା ହୋଇଛି ଆଉ ଦୁଇଟା ଆଣ। ମଣ୍ଡା ପିଠା ଗୋଲଗୋଲିଆ, ମଣ୍ଡା ପିଠା ଗୋଲଗୋଲିଆ, ମଣ୍ଡା ପିଠା ଗୋଲଗୋଲିଆ ନଡ଼ିଆ ପୁର ମିଶେ। ମଣ୍ଡା ପିଠା ଗୋଲଗୋଲିଆ ନଡ଼ିଆ ପୁର ମିଶେ। ବିରି ମିଶାଣ ଚକୁଳି ପିଠା ଜହ୍ନ ପରି ଦିଶେ। ବିରି ମିଶାଣ ଚକୁଳି ପିଠା ଜହ୍ନ ପରି ଦିଶେ। ପିଠା ତ ପିଠା ପୋଡ଼ ପିଠା, ପିଠା ତ ପିଠା ପୋଡ଼ ପିଠା, ଛେନାରେ ମିଶେ ସୁଜି, କାଟି କାଟିକା ଖାଇଲେ କେତେ ଲାଗିବ ସତେ ଖୁସି। କାଟି କାଟିକା ଖାଇଲେ କେତେ ଲାଗିବ ସତେ ଖୁସି। ଶୁଣିଲ ନା? ତମେ ସବୁ ଏଇ ପିଠା ଖାଇଛ। ଇଏ ବି ସବୁ ମୁଁ ଯାହା ସବୁ କହିଲି ସବୁ ଗୁଡାକ ଗୋଲ। ଯେତେ ପିଠା ନାଁ କହିଲି ନା, ସମସ୍ତେ ଗୋଲ। ମଣ୍ଡା ପିଠା ବି ଗୋଲ, ଚକୁଳି ପିଠା ଗୋଲ, ପୋଡ଼ ପିଠା ଗୋଲ, କାକରା ପିଠା ଗୋଲ, ଆରିସା ପିଠା ବି ଗୋଲ। ଏ ସବୁ ଯାକ ପିଠା ଗୋଲ। ତମେ ଆଉ କଣ ସବୁ ଗୋଲ ଜିନିଷ ଜାଣିଛ, ତାକୁ ତମେ ଘରେ ବସିକିରି ମନେ ପକେଇବ, ହେଲା? ମୁଁ ଆଜି ତମକୁ ଲେଖିଦେବି ସେଇଟା, ତମେ ସେଇଟାକୁ ଘରେ ମନେ ପକେଇ ପକେଇ ତମ ଖାତାରେ ଲେଖିବ। ଲେଖିଲେ ମନେ ରହିବ, ଖାଲି କହିଲେ ମନେ ରହିବନି। ଆମକୁ ଲେଖିବାକୁ ପଡିବ। ଲେଖିଲେ ଆମକୁ ସବୁ ଜିନିଷ ଆମର ମନେ ରହିବ। ଆଉ କଣ ଗୋଲ ଜାଣିଛ ନା? ଆମ ଆଖିଟା ଦେଖୁଛ ନା? ସମସ୍ତଙ୍କ ଆଖି ଭିତରେ ଗୋଟେ କଳା ହେଇକିରି ଅଛି, ତାକୁ କଳା ଡୋଳା କହନ୍ତି। ସେଇଟା ବି ଗୋଲ ହେଲା। ତାହେଲେ ଆମେ ଗୋଲ ଜିନିଷ ନା ତ ଜାଣିଲେ, ନାଇଁ କି? ତାହେଲେ ଗୋଲ କଥା ଜାଣିଲେ, ଆଉ ଗୋଲରେ କଣ ଅଛି ତମେ ସବୁ ଜାଣିଲ। ଆଉ ଯେତେ ଗୋଲ ଜିନିଷ ଅଛି ସବୁ ମନେ ପକେଇବ, ଲେଖିବ। ଆସ, ଆଜି ଆମେ ଆମର ଅଭ୍ୟାସ କାର୍ଯ୍ୟ କରିବା। ତମ ବହିରେ ଯୋଉ ଅଭ୍ୟାସ କାର୍ଯ୍ୟ ଅଛି ଦେଖ, ବହିରେ ଅଛି, ଛବି ଦେଖିକିରି କହିବ ପିଲାମାନେ କଣ ସବୁ କରୁଛନ୍ତି। ପିଲାମାନେ କଣ କରୁଛନ୍ତି? ବୁଲି ଯାଉଛନ୍ତି। ହଉ, ମୋଟା ପିଲାଟି କଣ ଧରିଛି? ବଲ୍ ଧରିଛି। ପିଲାଟି କେଉଁଠି ଲୁଚିଛି? ପିଲାଟି କେଉଁଠି ଲୁଚିଛି? କିଏ କହିବ? ପିଲାଟି କୋଉଠି ଲୁଚିଛି? କୋଉଠି ଲୁଚିଛି? କୋଉଠି ଲୁଚିଛି? ଗଛ ଓଡିଆଳରେ ନା? ହଁ। ଆଉ ଶୁଆଟି କେଉଁଠି ବସିଛି? କେଉଁଠି ବସିଛି? ଗଛ ଡାଳରେ ଶୁଆ ବସିଛି। ତାହେଲେ ଆମେ ପ୍ରଶ୍ନ ଗୁଡାକର ଉତ୍ତର ଜାଣିଲେ। ପ୍ରଥମ ପ୍ରଶ୍ନ କଣ ଥିଲା? ପିଲାମାନେ କଣ ସବୁ କରୁଛନ୍ତି? ପିଲାମାନେ ଖେଳୁଛନ୍ତି। ଦ୍ୱିତୀୟ ପ୍ରଶ୍ନ କଣ? ମୋଟା ପିଲାଟି କଣ ଧରିଛି? ମୋଟା ପିଲାଟି ବଲ୍ ଧରିଛି। ମୁଁ ତାହେଲେ ତମକୁ କେବଳ ଉତ୍ତରଟା ଲେଖୁଛି। ପିଲାମାନେ କଣ କରୁଛନ୍ତି? ଖେଳୁଛନ୍ତି। ଏଗୁଡା ସବୁ ତମ ବହିରେ କରିବ, ବହିରେ ଲେଖିବ। ମୋଟା ପିଲାଟି କଣ ଧରିଛି? ବଲ୍ ଧରିଛି। ପିଲାଟି କେଉଁଠି ଲୁଚିଛି? ଗଛ ପଛରେ। ଗଛ ପଛରେ ଲୁଚିଛି। ଶୁଆଟି କେଉଁଠି ବସିଛି? ଗଛ ଡାଳରେ। ଗଛ ଡାଳରେ ବସିଛି। 2 ନମ୍ବର ପ୍ରଶ୍ନ କଣ ଅଛି? ଏ କଥା ତମେ କହିବ, ତୁମେ ତୁମ ମାମୁଁ ଘରେ କେମିତି ମଜା କର? ତମେ ମାମୁଁ ଘର ଗଲେ କଣ ସବୁ କର, ଏ କଥାକୁ ନିଜ ଖାତାରେ ଲେଖିବ। ତୁମ ଘରେ ତୁମେ କି କି ଖେଳନାରେ ଖେଳୁଛ? ତମ ଘରେ ଯେଉଁ ସବୁ ଖେଳନା ରଖିଛ, ସେ ଖେଳନା ଗୁଡ଼ିକର ନାଁ ବି ତମ ଖାତାରେ ଲେଖିବ।
ତୁମେ କେବେ ସାଇକେଲ ଚଲେଇଛ କି? ତମେ କେବେ ସାଇକେଲ ଚଲେଇଛ? ଯୋଉମାନେ ସାଇକେଲ ଚଲେଇଛ ସେମାନେ ଲେଖିବ ହଁ। କେବେ ଚଲେଇଲ ସେଇଟା ବି ଲେଖିବ। ଆଉ ମୁଁ ଯୋଉ କଥା ତମକୁ କହୁଥିଲି, ସାଇକେଲଟି କେଉଁଥିରେ ଗଡ଼େ? ମୁଁ କହୁଥିଲି ଚାଲେ, ଏଠି ତମର ଲେଖା ହେଇଛି ଗଡ଼େ। ସାଇକେଲଟି କେଉଁଥିରେ ଗଡ଼େ? କେଉଁଥିରେ ଗଡ଼େ? ହଁ, ଚକରେ ଗଡ଼େ। ସାଇକେଲଟା ଖାଲି ଚକରେ ଗଡ଼େ ନା ଆଉ ସବୁ କିଏ ଚକରେ ଗଡ଼ନ୍ତି? ଆଉ ସବୁ ଗଡ଼ନ୍ତି ନାଇଁ କି? କିଏ କିଏ ଗଡ଼ନ୍ତି? ମୋଟର ସାଇକେଲ ଆଉ ଟ୍ରକ୍, ଯେତେ ସବୁ ଗାଡ଼ି ଅଛି ସବୁ ଗାଡ଼ି ଚକରେ ହିଁ ଗଡ଼େ। ତମେ ଦେଖିଥିଲ ଆମ ଛବି ଆମ କଥାରେ ଗୋଟେ ପିଲା କେମିତି ଚକ ଗଡ଼ଉଥିଲା, ଖେଳୁଥିଲା। ସେମିତି ସବୁ ଜିନିଷ, ଗୋଲ ଜିନିଷ ଗଡ଼ିଯାଏ। ଆଉ ତାପର ନେକ୍ସଟ ଦେଖ, ତମର ସାଇକେଲ ଚିତ୍ର ଗୋଟେ ତମ ବହିରେ ରହିଛି। ସେ ବହିରେ ସାଇକେଲ ଚିତ୍ରଟା ଦେଖୁଛ। ସେ ସାଇକେଲ ଚିତ୍ରଟାକୁ ଦିଆହେଇଛି ତିନିଟା କରିକିରି। ଗୋଟେ ଛୋଟିଆ ଅଛି, ଗୋଟେ ଅଧା, ତାଠୁ ଆଉ ଟିକେ ଅଧା, ତାଠୁ ବଡ, ତାଠୁ ପୁରା ପୁରା ସାଇକେଲ ଗୋଟେ ଅଛି। ସେମିତି ତମର ତାପର କୋଶ୍ଚିନ୍ ରହିଛି, ବିନ୍ଦୁ ଦିଆହେଇଛି, ତମେ ତାକୁ ଯୋଡ଼ିକିରି ତାକୁ ତମେ କଣ ହେଲା ଲେଖିବ, ସେଗୁଡ଼ା କଣ ହେଲା ଲେଖିବ। ଆଉ କଣ କରିବ? ଆଉ କଣ କରିବ? କାଗଜକୁ ଗୋଲ କରିବ। କେମିତି ଗୋଲ କରିବ? ଚିରିକିରି ଗୋଲ କରିପାରିବ, ନହେଲେ ତମ ଘରେ ଯାହା ଗୋଲ ଜିନିଷ ଦେଖୁଥିବ, ଗୋଟେ ତାଟିଆର ମୁହଁ ଗୋଲ, ତାକୁ ଥୋଇକିରି କରିପାରିବ। ତମ ବଟଲ, ପାଣି ବଟଲ ଯୋଉଟା ପିଉଛ, ତା ଠିପିଟା ଗୋଲ, ତାକୁ ଥୋଇକିରି ତାକୁ ଗୋଲ କରିପାରିକିରି କାଟି ପାରିବ। ଆଉ ମା ଯୋଉ ଚୁଡ଼ି ପିନ୍ଧୁଛନ୍ତି ତାକୁ ଥୋଇକିରି କାଟିକିରି ଗୋଲ କରିପାରିବ। ତାକୁ ଯାହା ସବୁ କରିପାରିବ, ଯେତେ ଗୋଲ ଜିନିଷ ଦେଖିବ। ଏଇସବୁ ଜିନିଷ, ଗୋଲ ଜିନିଷକୁ ସାନରୁ ବଡ଼, ବଡ଼ରୁ ସାନ ସବୁ ସଜେଇକିରି ବି ରଖିଲେ ବହୁତ ସୁନ୍ଦର ଲାଗିବ। ତମେ ସବୁ ଘରେ କରିକିରି ମତେ କହିବ କେମିତି ଲାଗିଲା। ହଁ, ଆଉ କଣ କରିବ ତାହେଲେ? ଏଇ କଥା ତ ତମ ବହିରେ ଅଛି। ଆଉ ଗୋଟେ ଏଇଠି ଗୋଟେ ଛବି ଦିଆହେଇଛି, ସେଇଠି ଗୋଟେ ଘର ହେଇଛି, ସେଇ ଘର ଭିତରେ ସେଇ ଛବିଟିକୁ କରିବ, ନିଜେ କରିବ। ଏଇ ଛବିଟାକୁ ଦେଖିବ, ସେଇ ଛବିଟାକୁ କରିବ। ଛବିଟା ଦେଖୁଛ ନା? ଏଇ ଛବିଟା କି ଛବି ରହିଛି? ଚଢେଇଟେ ନାଇଁ କି? ଏଇ ଚଢେଇଟା କୋଉଥିରେ ହେଇଛି? ସେ ଗୋଲରେ ଆଉ ଅଧା ଗୋଲରେ ହେଇଛି। ତମେ ଏଇ ଗୋଲ ଆଉ ଅଧା ଗୋଲକୁ ନେଇକିରି କରିବ। ଆଉ ଏଇଠି ଯୋଉ ତଳେ ଯୋଉ ଗୋଲ ଗୁଡାକ ରହିଛି, ସେ ଗୋଲକୁ ଗାର ପକେଇକିରି ତାକୁ ଅଧା କରିକିରି ସବୁ ଅଧା କରିଦବ, ଚାରି ଭାଗ କରିଦବ। ସେ ଚାରି ଭାଗ କରିଦେଇକିରି ମୁଁ ତମକୁ ଗୋଟେ ଦେଖଉଛି ଏଇ ବହି ଉପରେ। ଦେଖ ଦେଖ, ଏଇଟା ଗୋଟେ, ଏଇଟାକୁ ମୁଁ ଏମିତି ଗୋଲ କଲି, ତାକୁ ଏମିତି କରିଦେଲି, ଚାରିଟା ହେଲା। ଏଇ ଚାରିଟା ହେଇଗଲା। ତମର ସବୁ ରଙ୍ଗ ରଖିଛ ନା? ହଁ, ସେଇ ରଙ୍ଗ ଏ ଚାରିଟାରେ ଚାରିଟା ରଙ୍ଗ ଦବ, କେମିତି ଦେଖାଯାଉଛି ଦେଖିବ। ହେଲା। ଆଉ ଦେଖ, ତାପର ପେଜରେ କଣ ଅଛି? ତମର ବହୁତ ଛବି ଦେଇଛି। ଏଇ ଛବି ଗୁଡାକ ଦେଖ, ଏଇ ଛବି ଗୁଡାକ ଦେଖୁଛ ନା? ଏଇ ଛବି ଗୁଡାକ ଦେଖ, ଏଇ ସବୁ ଛବି ଗୁଡାକ ତମେ ଦେଖ। ଦେଖୁଛ? ଏଇ ସବୁ ଛବିରେ କଣ କଣ ସବୁ ରହିଛି? କଣ ରହିଛି? କଣ ସବୁ ରହିଛି ଦେଖୁଛ ନା? ଏଇଠି ତମକୁ ପ୍ରଶ୍ନ ରହିଛି ତମ ପାଇଁ ଏଇ ଛବି ଉପରେ। ଯୋଉ ଛବି ଗୁଡାକ ଆମର ଖେଳରେ ଲାଗେ, ଆମେ ଯୋଉ ଛବି ଗୁଡାକ ରହିଛି ସେଇ ଜିନିଷକୁ ନେଇ ଆମେ ଯୋଉ ଖେଳୁ, ତାରି ଉପରେ କଣ କରିବା? ଠିକ ଚିହ୍ନ ଦେବା। ଠିକ ଚିହ୍ନ କେମିତି ଜାଣିଛ ନା?
ଏଇ ଏମିତି ଗୋଟେ ଠିକ ଚିହ୍ନ ଦବା, ଏମିତି ଗୋଟେ ଠିକ ଚିହ୍ନ ଦବା ଯୋଉ ଜିନିଷ ଆମର ଖେଳନା ଥାଏ। ତାହେଲେ ଏଇ ଛବି ଗୁଡାକର ନାଁ କଣ ମୁଁ କହିଦଉଛି। ଗୁଡି ଅଛି, ବ୍ୟାଟ ବଲ୍ ଅଛି, ଛତା ଅଛି, ଚକ୍ ଅଛି, ପେନସିଲ ଅଛି, ଆଉ ତମର ଆଇସ୍କ୍ରିମ ଅଛି, ପିଜୁଳି ଅଛି, ବଲ୍ ଅଛି, ବତକ ଅଛି, ବ୍ୟାଡମିଣ୍ଟନ ଅଛି, ବେଲୁନ, ଲୁଡୁ, ଏଇମାନେ ସବୁ ଅଛନ୍ତି। ଏମାନଙ୍କ ଭିତରୁ କିଏ ଆମର ଖେଳରେ ଲାଗେ? ଆମେ କାହାକୁ ନେଇକିରି ଖେଳୁ? ଆଇସ୍କ୍ରିମ କି ଖେଳୁ କି? ଆଇସ୍କ୍ରିମ କଣ କରୁ? ଖାଉ। ତେଣୁ ସେଇଟା ଭୁଲ, ଖେଳ ଜିନିଷ ନୁହଁ। ତେଣୁ ଆମେ ଆକୁ ଆଉ ଉପରେ କିଛି ଚିହ୍ନ ଦେବାନି, ଭୁଲ ଦେବାନି, ଭୁଲ ଚିହ୍ନ କେବେ ଦେବାନି। ଆମେ ଏଇଟା ଖେଳ ଜିନିଷ ନୁହଁ, ଆମେ ଭୁଲ ବୋଲି ବି ଲେଖିବାନି, ଆମେ ତାକୁ ଛାଡ଼ିଦେବା, ସେ ତାର ଥାଉ ସେଇଠି, ଆମେ ତାକୁ ଖାଇବା। ଛତା, ଛତାରେ ଆମେ ଖେଳୁ ନାଇଁ। ଛତା ହେଲେ କଣ କରନ୍ତି? ଛତା ବର୍ଷା ହେଲେ ଛତା ଧରନ୍ତି, ଖରା ହେଲେ ଛତା ଧରନ୍ତି, ମୁଣ୍ଡରେ ଦେଇକି ଯାଆନ୍ତି। ତେଣୁ ଏଇଟା ଆମେ ସେ ସେଇଠି ଥାଉ, ସେ ସେଇଠି ଥାଉ, ଆମର ଯେତେବେଳେ ଦରକାର ପଡ଼ିବ ଆମେ ଆଣି କାମରେ ଲଗେଇବା, ସେ ସେଇଠି ଥାଉ। ଯୋଉଗୁଡାକ ଆମେ ଖେଳିବା ସେଇଗୁଡାକୁ ଠିକ ଚିହ୍ନ ମାରିବା, ଆଣିକିରି ଖେଳିବା ନା, ନା କଣ? ଠିକ ଚିହ୍ନ ଦେଇଥିଲେ ଖେଳିବା, ତେଣୁ ଠିକ ଚିହ୍ନ ଦବା। ତାପରେ କଣ ରହିଛି? ତିନିଟା ଚିତ୍ର ଅଛି, ଗୋଟେ ଗଛ ଅଛି, ଗୋଟେ ଘର ଅଛି, ଆଉ ଗୋଟେ ପାହାଚ ଅଛି। ତମ କ୍ଲାସ ରୁମରେ ଯେମିତି ପାହାଚ ଅଛି ଉପରକୁ ଯିବାକୁ, ଉପର ଘରେ ଯୋଉମାନେ କ୍ଲାସ କରନ୍ତି ସେ ଯେମିତି ଯାଆନ୍ତି, ସେମିତି ତଳେ ଜଣେ ଛିଡା ହେଇଛି, ଜଣେ ଉପରେ ଛିଡା ହେଇଛି। ଘର ପାଖରେ ସେମିତି କୁକୁରଟା ତଳେ ଅଛି, କାଉଟା ଉପରେ ଅଛି। ଗଛ ପାଖରେ ସାପଟା ତଳେ ଅଛି, ମାଙ୍କଡଟା ଉପରେ ଅଛି। ତାହେଲେ ଏଇଠି କଣ କରିବ? ଯିଏ ଉପରେ ଅଛି ତା ପାଖରେ ଠିକ ଚିହ୍ନ, ଯିଏ ତଳେ ଅଛି ତା ପାଖରେ କଣ ଦବା? ଭୁଲ ଚିହ୍ନ ଦେବା। ଭୁଲ ଚିହ୍ନ ଜାଣିଛ ନା? ଛକିଟେ ମାରିବ। ଯିଏ ତଳେ ଥିବ ତାକୁ ଛକିଟେ ଦବ। ହେଲା, ଯିଏ ତଳେ ଥିବ ତାକୁ ଛକିଟେ ଦବ ଏମିତି। ହେଲା। ତାପରେ ଦେଖ, ତମ ଛବିରେ ରହିଛି, ତମେ ଏଇଠି ତମକୁ ଫୁଲମଣି ଅପା ପଢେଇବେ, ତମକୁ ପଢେଇଲା ବେଳେ ଚିହ୍ନେଇବେ। ମୁଁ ଖାଲି ଏଇ ଛବିରେ ତମକୁ କହିଦଉଛି। ଦେଖ, ଇଏ ହଉଛି ଛବି ଅଛି, ସବୁ ତିନିଟା ଲେଖା ସବୁଥିରେ ଅଛି। ଗୋଟେ ହାତୀ ତିନିଟା ଅଛି ଏଠି, ତାର କାର୍ଟୁନ ତିନିଟା ଏଠି, ସାଇକେଲ, କାର, ଆଉ ଗୋଟେ ତମର କାର୍ଟୁନଟେ ବସିଛି। ତେଣୁ ତିନିଟା ଅଛି। ମଝିରେ କିଏ ବୋଲି ତମକୁ ଏଇଠି ପଚରା ହେଇଛି। ଯିଏ ମଝିରେ ତା ପାଖରେ ଠିକ ଚିହ୍ନ ଦବ। ଦେଖ, ଆମେ ସେଇ ଚିତ୍ର ଦେଖିଥିଲେ, କଣ ଦେଖିଥିଲେ? ବଲ୍ କିଏ ଧରିଥିଲା? ବଲ୍ କିଏ ଧରିଥିଲା? ଆମେ ଯୋଉ ଗୀତ ବୋଲୁଥିଲେ, କଣ ଗୀତ ବୋଲିଲେ? କଣ ଗୀତ ବୋଲିଲେ କିଏ କହିବ? ଆମେ ଗୀତଟା କଣ ଏବେ ବୋଲିଲେ? ପ୍ରଥମେ ଆସି ଯୋଉ ଗୀତଟା ବୋଲିଲେ, ପ୍ରଥମେ ସେ ଗୀତଟା କଣ ବୋଲିଥିଲେ? ହଁ, ମୁଁ ଆଜି ବୁଲିଯିବି ମାମୁଁ ଘର ଗାଁକୁ। ସେଇ ମାମୁଁ ଘର ଗାଁକୁ, ମୁଁ ଆଜି ବୁଲିଯିବି ମାମୁଁ ଘର ଗାଁକୁ, ଯୋଉ ଆମେ ଦେଖିଥିଲେ ଛବି, ସେ ଛବିରେ ଜଣେ ଗୋଟେ ବସିଥିଲା। ସେ କେମିତି ପିଲା ଥିଲା? ମୋଟା। ହଁ, ସେଇ ମୋଟା। ଆଉ ସମସ୍ତେ କେମିତି ଥିଲେ? ପତଳା। ସେଇ ତମ ପାଖରେ ବର୍ତ୍ତମାନ ତିନିଟା ଛବି ଅଛି, ଗୋଟେ ମୋଟା ଅଛି, ଗୋଟେ ପତଳା ଅଛି। ମୋଟା ପାଖରେ ଗୋଟେ ରଙ୍ଗ ଦବ, ପତଳା ପାଖରେ ଗୋଟେ ରଙ୍ଗ ଦବ। ମୋଟା ପିଲା ଯିଏ ଥିବ, ମୋଟା ଯିଏ ହେଇଥିବ, ତା ପାଖରେ ନାଲି ରଙ୍ଗ ଦବ, ଲାଲ ରଙ୍ଗ। ଆଉ ଯିଏ ପତଳା ହେଇଥିବ ତା ପାଖରେ କଣ ଦବ?
ହଳଦିଆ, ୟେଲୋ, ହଳଦିଆ ରଙ୍ଗ ଦବ। ପୁଣି ତାପରେ ନେକ୍ସଟ କଣ ଅଛି? ଯିଏ ଆଗରେ ଅଛି ତା ପାଖରେ ବାଇଗଣୀ କଲର ଦବ, ଯିଏ ପଛରେ ଅଛି ତା ପାଖରେ ସବୁଜ କଲର ଦବ। ତମ ବହିରେ ଦେଖୁଛ ନା? ଏଇଠି ଦେଖ, ରାସ୍ତା ହେଇଛି, ରାସ୍ତାରେ ଦୁଇ ଜଣ ପିଲା ସାଇକେଲ ନେଇକିରି ଯାଉଛନ୍ତି। ଦେଖୁଛ ନା? ଏ ସାଇକେଲ ନେଇକିରି ଯାଉଛନ୍ତି। ଯିଏ ଆଗରେ ଯାଉଛି ତା ପାଖରେ କୋଉ ଚିହ୍ନ ଦବ? କଣ ଦବ? ବାଇଗଣୀ ରଙ୍ଗ। ଯିଏ ପଛରେ ଯାଉଛି ତା ପାଖରେ ସବୁଜ ରଙ୍ଗ ଦବ। ଦେଖ, ଏଇଟା ଦେଖ, ଏଇଟା ଦେଖ, ଇଏ ତ ସାଇକେଲରେ ଯାଉଛନ୍ତି। ଏଇଟା ଦେଖ, ଏଇଟା ହଉଛି କିଏ ସେ? ଏଇଠି ଗୋଟେ କାରଟା ଥୁଆ ହେଇଛି ନାଇଁ? କାରଟା କୋଉ ରଙ୍ଗ? ନାଲି ରଙ୍ଗ। ନାଲି ରଙ୍ଗ କାର ପାଖରେ ଜଣେ ଆଗରେ, ଜଣେ ପଛରେ। ଆଗରେ ଥିବା ନାଲି ରଙ୍ଗ କାରର ଆଗ କିଏ ସେ ହେଇଥିବ? କିଏ ହେଇଥିବ? କୋଉ ପଟଟା ଆଗ ହେଇଥିବ, କୋଉ ପଟଟା ପଛ ହେଇଥିବ ଜାଣିଛ ନା? ହଁ, ନାଇଁ କି? ଡ୍ରାଇଭର ଯୋଉ ପଟରେ ବସେ ମୁହଁ କରି, ସେଇଟା ହଉଛି ଆଗ। ଆଉ ଡ୍ରାଇଭର ଯାହାକୁ ପଛ କରିବ ସେ ନିଶ୍ଚିତ ପଛ ହବ। ହଁ, ତାର ସେଇ ଆଗଟା ହଉଛି କୋଉ ରଙ୍ଗ ଦବ? କୋଉ ରଙ୍ଗ ଦବ? କୋଉ ରଙ୍ଗ ଦବ? ବାଇଗଣୀ ରଙ୍ଗ ଦବ। ପଛଟା, ପଛଟା କୋଉ ରଙ୍ଗ ଦବ? ପଛଟା ସବୁଜ ରଙ୍ଗ ଦବ। ତାହେଲେ ତମେ ତ କେତେ ରଙ୍ଗ ଜାଣିଗଲ ନାଇଁ କି? ଆଚ୍ଛା, ସେଇ ଯୋଉ ପୋଖରୀରୁ ମାଛ ଧରୁଥିଲା, ଜାମୁ କୋଳି ଖାଇବା, ଯୋଉଠି ଆମେ ଗୀତରେ ପଢିଥିଲେ ଜାମୁକୋଳି ଖାଇବା କଥା, ଜାମୁ ଖୋଳି ଖାଇବା, ମାଛ ସବୁ ଧରିବା, ନାଇଁ କି? ତାହେଲେ ସେଇ ଇଏରେ ତମର ଗୋଟେ ମାଛ ସବୁ ଧରୁଛନ୍ତି ନାଇଁ? ଅଜା ବସି ମାଛ ଧରୁଛନ୍ତି ବନିଶ ପକେଇକିରି। ଆଉ କୋଉଠି ପକଉଥିବେ? ସେଟା କଣ ହେଇଥିବ? ପୋଖରୀ ହେଇଥିବ କି ନଦୀ ହେଇଥିବ। ସେଇ ନଦୀ ପୋଖରୀରେ ମାଛ ସବୁ ଦେଖା ଯାଉଛନ୍ତି ନା? ହଁ, ଦେଖ, ମାଛ ଦିଟା ଉପରେ ଭାସୁଛନ୍ତି। ସେ ମାଛ ଦିଟା କଣ ସବୁ କଥା ହଉଥିବେ ଟିକେ କହିଲ? କିଏ କହିବ ମାଛ କଣ କଥା ହଉଥିବେ? ଦେଖିବା, ତମେ ସବୁ ଚିନ୍ତା କର। ଦିଟା ମାଛ ଭାସୁଛନ୍ତି ପାଣିରେ, ସେ କଣ କଥା ହଉଥିବେ? କଣ କଥା ହଉଥିବେ? କଣ କଥା ହଉଥିବେ? ସେମାନେ ଭାବୁଥିବେ ଏମାନେ ଆସିଲେଣି, ଆମକୁ ଧରି ନେବେ। ପୁଣି ଆଉ କଣ ଭାବୁଥିବେ ନା, ଆମେ ଦି ଜଣ ଏ ମାଛ ପାଣିର ମଝିକି ପଳେଇ ଯିବା, ଖେଳିବା, ଆମକୁ ଆଉ ନେଇପାରିବେନି, ଏମିତି ନାଇଁ କି? ଆଉ କଣ କଥା ହଉଥିବେ? ଦେଖ, ଆକାଶଟା କେତେ ସୁନ୍ଦର ନାଇଁ, ପାଣିଟା କେତେ ବଢିଆ ହେଇଛି, ଏସବୁ କଥା ଭାବୁଥିବେ ନାଇଁ କି? ଚିନ୍ତା କରୁଥିବେ, ଦେଖ ଦେଖ, ଆମକୁ ଦେଖି ପିଲାମାନେ କେତେ ହସୁଛନ୍ତି, ଆମେ ଚାଲ ଏମିତି ଖେଳିବା, ପିଲାମାନେ ଆମକୁ ଦେଖି ହସିବେ, ଖୁସି ହେବେ। ତେଣୁ ଅନ୍ୟମାନେ ସବୁବେଳେ ଚାହାନ୍ତି ଆମକୁ ଦେଖି ସମସ୍ତେ ଖୁସି ହୁଅନ୍ତୁ। ତମେ ସବୁବେଳେ ଚେଷ୍ଟା କରିବ ନା ଅନ୍ୟମାନଙ୍କୁ ଖୁସି କରିବାକୁ? ହଁ, ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବାରେ ଆନନ୍ଦ ଅଛି। ଅନ୍ୟମାନେ ଖୁସି ହେଲେ ଆମେ ସବୁ ଖୁସି ରହିବା। କାହାକୁ କେବେ ଦୁଃଖ ଦେବାନି, ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବା, ନାଇଁ କି? ଆଚ୍ଛା, ମାଛ ଯାହା ଚିନ୍ତା କରୁଛନ୍ତି ତମେ ସବୁ କହିବ ମାମାକୁ ପାଖରେ ବସେଇକିରି। ମାମା ପଚାରିବେ, ତମେ ସବୁ କହିବ ମାଛ ଦିଟା କଣ ସବୁ କଥା ହଉଥିବେ, ନିଜ ନିଜ କଥା କହିବ। ଆଉ ତଳ ଚିତ୍ରରେ ସବୁ ରହିଛି, ଦେଖ, ତଳ ଚିତ୍ରରେ ଦେଖ, ଦିଟା ଚିତ୍ର ଅଛି, ହେଲା? ଦିଟା ଚିତ୍ର ଅଛି, କେତେ ପ୍ରକାର ଚିତ୍ର ଅଛି ନାଇଁ କି? ସେ ଯୋଉ ଚିତ୍ର ଗୁଡାକ ଅଛି ତା ପାଖରେ ଘର ବି ଦିଆହେଇଛି, ହେଲା? ଗୋଲ ଅଛି ଆଉ ଅଧା ଗୋଲ ଅଛି।
ସେଇ ଗୋଲକୁ ଗୋଟିଏ ରଙ୍ଗ ଦେବା, ଅଧା ଗୋଲକୁ ବି ଗୋଟିଏ ରଙ୍ଗ ଦବା। ଅଧା ଗୋଲଟା କୋଉ ରଙ୍ଗ ଦେବା? ଦେଖ, ବାଇଗଣୀ ରଙ୍ଗ ଦବା। ଏଇ ଯୋଉ ବ୍ଲୁ ରଙ୍ଗଟା, ଏଇ ବ୍ଲୁ ରଙ୍ଗଟା ଦେବା ଅଧା ଗୋଲରେ। ଆଉ ପୁରା ଗୋଲରେ କଣ ଦେବା? ନାଲି ରଙ୍ଗ, ରେଡ କଲରଟା ଦେବା। ତାହେଲେ ତମେ ଏଇଟା ରଙ୍ଗ ଦବ। ତମେ ସବୁ ରଙ୍ଗ ବିଷୟରେ ଆଜି ବହୁତ ଜାଣିଲ, ବହୁତ ରଙ୍ଗ ଦେଖିଲ, ବହୁତ ରଙ୍ଗର ଦେଖିଲ, ନାଇଁ କି? ଏଇସବୁ ତମ ଏଇ ବିଷୟରେ ଥିଲା। ତାହେଲେ ମୋର ତମକୁ ଆଉ ଦିଟା ପ୍ରଶ୍ନ, ତମ ବହିରେ ତ ଅଛି, ତମେ କରିବ। ତାପରେ ବି ମୁଁ ତମକୁ ଆଉ ଦିଟା ପ୍ରଶ୍ନ ଦେବି ଅଳ୍ପ। ତମେ ସେଇ ପ୍ରଶ୍ନ ଦିଟା ତମେ କଣ କରିବ? ଲେଖିବ। ତାର ଉତ୍ତର ତମେ ନିଜେ ଲେଖିବ। ହେଲା? ଏବେ ଲେଖିବା ଆମେ ପ୍ରଶ୍ନ। ମୁଁ ତମକୁ କେତେ କଥା କ୍ଲାସ ଭିତରେ କହିଛି, ସେଇ କଥା ଭିତରୁ ମୁଁ ତମକୁ କେତେଟା ପ୍ରଶ୍ନ ଦେବି। ପ୍ରଥମ ପ୍ରଶ୍ନ, ପ୍ରଜାପତି କେଉଁଠି ବସେ? ତମେ ଲେଖିବ ନାଇଁ କି, କେଉଁଠି ବସେ? ଦୁଇରେ, ମାଛ କେଉଁଠାରେ ଥାଏ? ତିନିରେ, ଗୋଲ ଜିନିଷ ଗୁଡ଼ିକର ତୁମେ ଦେଖୁଥିବା ଗୋଲ ଜିନିଷର ନାମ ଲେଖ। ହେଲା? ଏତିକି କରିବ ନା? ହଁ। ତାହେଲେ ଆମେ ଆଜି ପାଇଁ ଏଇଠି ରଖିବା। ହଁ, ରହିବା।